କ'ଣ ଆଜି ଆମେ ଦଣ୍ଡାଜ୍ଞା ନ ହୋଇ ଈଶ୍ୱରଙ୍କର ଅଧୀନରେ ବଶୀଭୂତରେ ଅଛୁ ଆଉ ଶାନ୍ତି ଆନନ୍ଦର ଜୀବନ କାଟୁଅଛୁ? ଆମେ ଆଜି ଅନେକଙ୍କୁ ଦେଖିପାରୁଅଛୁ, ଅନେକଙ୍କ ବିଷୟରେ ଆମେ ଶୁଣିଥାଉଅଛୁ, ଯେଉଁମାନେ ଆଜି ଯୀଶୁଙ୍କୁ ଜାଣି ତାଙ୍କ ଅଧୀନରେ ନଥାଇ ଅନେକ ଦଣ୍ଡ, ଅନେକ ଦୁଃଖ, କ୍ଲେଶ, ନିନ୍ଦା, ତାଡ଼ନା, ଅଶାନ୍ତିର ଜୀବନ କାଟୁଅଛନ୍ତି। ଯୀଶୁଙ୍କୁ ଜାଣି ଆଜି ପଛଘୁଞ୍ଚା ହେଇ, ଯୀଶୁଙ୍କୁ ଛାଡ଼ି ଆଜି ଚର୍ଚ୍ଚରୁ ଦୂର ହେଇ, ପ୍ରାର୍ଥନାରୁ ଦୂର ହେଇ, ବାକ୍ୟ ପାଳନ କରିବା ଠାରୁ ଦୂର ହେଇ ଆଜି ଅନେକ ଦଣ୍ଡ ପାଉଅଛନ୍ତି ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନେ। ଦୁଃଖର ବିଷୟ, ଯୀଶୁଙ୍କର ଅଧୀନରେ ଥିଲେ ଲାଭ କ'ଣ, ଯୀଶୁଙ୍କର ଅଧୀନର ବାହାରେ ଥିଲେ ତାର ଲାଭ କ'ଣ, ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପାଠ କରିବା। କ'ଣ ଆଜି ଆମେ ଯୀଶୁଙ୍କର ଅଧୀନରେ ଅଛୁ ନା ଆଜି ଆମେ ତାଙ୍କ ଅଧୀନରେ ନାହୁଁ, ଯଦ୍ୱାରା ଆଜି ଆମ ଜୀବନରେ ସଙ୍କଟ, ଦୁର୍ଦ୍ଦଶା, ପରୀକ୍ଷା, ରୋଗ, ଅଭାବ, ଅଶାନ୍ତିରେ ଆଜି ଆମେ ଗତି କରୁଅଛୁ? ଯୀଶୁଙ୍କ ଠାରେ ଥିଲେ ଫାଇଦା କ'ଣ, ଯୀଶୁଙ୍କ ଠାରେ ନଥିଲେ ଫାଇଦା କ'ଣ, ଆଜି ଆମେ ବାଇବଲରୁ ଦେଖିବା। ରୋମୀୟ ପୁସ୍ତକ 8 ପର୍ବ 1, 2, 3ରେ ଦେଖିବା। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କେତେ ସୁନ୍ଦର ବାକ୍ୟ! ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଆମେ ଯଦି ସତ୍ୟତାରେ, ପବିତ୍ରତାରେ, ତାଙ୍କରି ବାକ୍ୟ ଅନୁସାରେ ପାଳନ କରି ଯୀଶୁଙ୍କ ଠାରେ ଯଦି ଆମେ ଅଛୁ, ତାହେଲେ ବର୍ତ୍ତମାନ ଆମେମାନେ କୌଣସି ଦଣ୍ଡ ପାଇପାରିବା ନାହିଁ। କୌଣସି ଆମମାନଙ୍କ ଜୀବନରେ, ପରିବାରରେ ସମସ୍ୟା ଆସିବ ନାହିଁ। ଆସିଲେ ବି ସେ କାଢ଼ିକି ନେଇଯିବେ। ଯଦି ଆମେ ତାଙ୍କଠାରୁ ଦୂର ରହି, ତାଙ୍କରି ଅଧୀନରେ ନ ରହି ଆମେ ଯଦି ଜୀବନ କାଟିବା, ଆମ ଜୀବନରେ ଅନେକ ଦଣ୍ଡ ଆସିବ। କେମିତି? ବାଇବଲ କହୁଅଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ରୋଗ ଆସିଲେ ବି ସୁସ୍ଥ ଦେବେ, ଅଭାବ ଆସିଲେ ବି ପୂରଣ କରିବେ, ଅଶାନ୍ତି ଆସିଲେ ବି ସମାଧାନ କରିବେ, ଦୁଃଖ ଆସିଲେ ବି ଦୂର କରିବେ, ଅନେକ ବିଷୟରେ ସେ ସାହାଯ୍ୟ କରିବେ। ଯଦି ଆମେ ଯୀଶୁଙ୍କ ଠାରେ ତାଙ୍କ ଅଧୀନରେ ରହିବା, ଚାଲିବା, ଏ ସମସ୍ତ ବିଷୟ ଆମେ ଆଶୀର୍ବାଦ ପାଇପାରିବା। ଯଦି ନାହିଁ, ତାହେଲେ ଆମେ ଅନେକ ବିଷୟରେ ଅନେକ ଦଣ୍ଡ ପାଇବା। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। ଆମମାନଙ୍କୁ ଏ ସମସ୍ତ ପାପରୁ ମୁକ୍ତ କରିଅଛନ୍ତି। କଣ ଆଜି ଆମେ ଯୀଶୁଙ୍କର ଅଧୀନରେ ଅଛୁ? ଯୀଶୁ 2023 ମସିହା ପୂର୍ବେ ଆମମାନଙ୍କୁ ସବୁରେ ମୁକ୍ତି କରିଦେଲେ, ସେଇ କ୍ରୁଶରେ ନିଜର ପ୍ରାଣ ଦେଇକି। କଣ ଆଜି ଆମେ ସେ ପ୍ରକାର ଅଛୁ? ମୋର ପ୍ରଶ୍ନ। 3ରେ ଦେଖିବା, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ଦେଖ, ଆମର ଶରୀରରେ ଯାହା ବି ପାପ କଲୁ ଆମେ, ସେ ପାପର ବେତନ ଯୋଉ ମୃତ୍ୟୁ ଥିଲା, ଯୀଶୁ ସେଇ ପାପର ଶରୀରକୁ ଏକମାତ୍ର ପୁତ୍ର ପିତା ଯୀଶୁଙ୍କୁ ପଠାଇଲେ ଆଉ ଆମ ସମସ୍ତ ପାପ ତାଙ୍କ ଶରୀରରେ ବହନ କଲେ। ଆଉ ସେ ନିଜେ ଆମ ପାପ ସକାଶୁ, ଆମ ଭୁଲ ସକାଶୁ, ଆମ ସମସ୍ତ ବିଷୟ ସକାଶୁ ସେ ଦଣ୍ଡ ପାଇଲେ। ଆଜି ଏଇ ପ୍ରକାର ଯୀଶୁଙ୍କୁ ଆଜି ଆମେ ପାଶୋରି ଯାଉଅଛୁ। ଦେଖ, ଭୟ ଲାଗିବ, ଦୁଃଖ ଲାଗିବ ଟିକେ ଯଦି ଚିନ୍ତା କରିବା ମାନେ ବାକ୍ୟରେ ଲେଖା ଅଛି, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର, ରୋମୀୟ 8:3ରେ ପ୍ରକାର ଲେଖା ଅଛି, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀର ସାଦୃଶ୍ୟରେ ପାପକୁ ବିନାଶ କରିବା ନିମନ୍ତେ ପ୍ରେରଣ କଲେ। ଶରୀର ପାପକୁ ଦଣ୍ତାଜ୍ଞା ଦେବା ନିମନ୍ତେ ସେ ପ୍ରେରଣ କଲେ ବୋଲିକି ବାଇବଲରେ ଦେଖୁଅଛୁ। କିଏ କରିପାରିବ? ମାନବ ଜାତିରେ ତାଙ୍କ ପରି ପ୍ରତିମୂର୍ତ୍ତିରେ ଆମମାନଙ୍କୁ ସୃଷ୍ଟି କଲେ। ଆମମାନଙ୍କର ପାପ ପାଇଁ ସେ ନିଜେ ଦଣ୍ଡ ପାଇଲେ। ଆଜି ବି ଲୋକମାନେ ପାପ ଉପରେ ପାପ କରୁଅଛନ୍ତି, ଦଣ୍ଡ ଉପରେ ଦଣ୍ଡ ପାଉଅଛନ୍ତି, ଦୁଃଖ ଉପରେ ଦୁଃଖ ପାଉଅଛନ୍ତି, କିନ୍ତୁ ଆଜି ଯାଇ ପରିବର୍ତ୍ତନ ହଉନାହାନ୍ତି। ସେଇ ଯୀଶୁ ଖ୍ରୀଷ୍ଟ ଆମର ଯୋଉ ଶରୀରରେ ପାପ ଥିଲା, ସେଇ ପାପ ତାଙ୍କ ଶରୀରରେ ସେ ବହନ କଲେ ଆଉ ସେ ମୃତ୍ୟୁ ଭୋଗ କଲେ। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଅଛୁ, ତାଙ୍କ ଅଧୀନରେ ଅଛୁ ନା ନାହିଁ? ଯଦି ଆମେ ତାଙ୍କ ଅଧୀନରୁ ବାହାରେ ଅଛୁ, ତାହେଲେ ଆମ ଜୀବନରେ ଅନେକ ପରୀକ୍ଷା ଆସୁଥିବ, ଅନେକ ଦଣ୍ଡ ଆସୁଥିବ, ରୋଗ ଆସୁଥିବ, ଅଭାବ ଆସୁଥିବ, ଅଶାନ୍ତି ଥିବ, ଜୀବନରେ ଶାନ୍ତି ନଥିବ। ଯୀଶୁ ଯାହାଙ୍କ ଜୀବନରେ ପରିବାରରେ ଅଛନ୍ତି, ସେମାନଙ୍କର ପରିବାର ଜୀବନରେ ଆଶୀର୍ବାଦ ରହିବ, ଶାନ୍ତି ଆନନ୍ଦର ଜୀବନ ରହିବ। ଆଜି ସେ ପ୍ରକାର କାଟୁଅଛୁ ନା ନାହିଁ? ଯଦି ଯୀଶୁକୁ ଛାଡ଼ି ଆମେ ଦୂର ହେଇ ଅନେକ ଦଣ୍ଡ ପାଉଅଛୁ, ତାହେଲେ ଆସନ୍ତୁ ଆଜି ଆମେ ମାନେ ତାଙ୍କରି ବାକ୍ୟ ଅନୁସାରେ ଆଜିଠାରୁ ଅଧୀନ ରହି ପାଳନ କରି ତାଙ୍କରି ନାମରେ ପବିତ୍ର ହୋଇ ଜୀବନ ଯାପନ କାଟିବା ପାଇଁ ଆମେ ଚେଷ୍ଟା କରିବା। ଆସନ୍ତୁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଏଇ ସୁନ୍ଦର ବାକ୍ୟକୁ ତୁମରି ଗୌରବ ପ୍ରଶଂସା କରୁଅଛି ବାପା। ଆଜି ଯେଉଁମାନେ ୟୁଟ୍ୟୁବ ଦ୍ୱାରା ବାକ୍ୟ ଦେଖି ଶୁଣି ପ୍ରାର୍ଥନା କରୁଅଛନ୍ତି ମୋ ସହିତ, ଗୋଟେ ଦିନ ଆପଣମାନଙ୍କୁ ଜାଣିଲେ, କିନ୍ତୁ ସମସ୍ୟା ଶୈତାନ ନେଇ ଆସିଲା ପରେ ଆପଣମାନଙ୍କ ଠାରୁ ଦୂର ହେଲେ। ଆଜି ଅନେକ ଦଣ୍ଡ, ଦୁଃଖ, ରୋଗ, ଅଭାବ, ଅଶାନ୍ତିରେ ଜୀବନ ଗତି କରୁଅଛନ୍ତି। ଏ ସମସ୍ତ ବିଷୟରେ ତୁମେ କ୍ଷମା କରି ଉଦ୍ଧାର କର ପିତା। ଯେ ପ୍ରକାର ଆଉ କୌଣସି ଦଣ୍ଡ ଜୀବନରେ ପରିବାରରେ ନ ପାଇବୁ, ଆମେ ତୁମରି ବାକ୍ୟ ଅନୁସାରେ ତୁମରି ଅଧୀନରେ ରହି ଜୀବନ ଯାପନ କାଟିବୁ, ତୁମରି ପଥରେ ଚାଲିବୁ, ତୁମେ ସାହାଯ୍ୟ କର ବାପା। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମରି ଅଧୀନରେ ରହି ଜୀବନ କାଟିବାର ହୃଦୟ, ମନ, ଆତ୍ମା, ପ୍ରାଣ ତୁମେ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।